ବନ୍ଧୁମାନେ ନମସ୍କାର। ମୁଁ ସୁକାନ୍ତ, master degree in counselling and a professional teacher. ମୋ ମୋଟିଭେସନାଲ୍ କାଉନସିଲିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି। ଯେଉଁ ମଣିଷ ହୃଦୟରୁ ସରଳ, ତାକୁ ହିଁ ଭରସା କରି ଭଲ ପାଆନ୍ତୁ। ଆଖିର କ'ଣ ଅଛି ଯେ, ତାକୁ ତ ସମସ୍ତେ ଭଲ ଲାଗନ୍ତି। ଆଖି ବି ବୁଝିପାରେନି ଆଖିର ଇସାରା ଆଉ ହୃଦୟର ଲୁହର ମାନେ। ଥରେ ଆଖି ଲୁହକୁ ପଚାରିଲା, ମୁଁ ତ କାନ୍ଦୁଛି କଷ୍ଟ ସହି ନପାରି, ହେଲେ ତୁ କ'ଣ ପାଇଁ ବାହାରି ଆସୁଛୁ? ଲୁହ ଆଖିକୁ ଉତ୍ତର ଦେଇ କହିଲା, ତୁ ଅଛୁ ତ ମୁଁ ବି ଅଛି। ତୋତେ କଷ୍ଟ ହେଉଛି, ମୁଁ କେମିତି ସହିପାରିବି ଯେ? ଯେତେବେଳେ ଦୁଃଖ କଷ୍ଟ ଆଖିରୁ ଅଧିକ ହୁଏ, ସେତେବେଳେ ମଣିଷ ନୀରବ ପାଲଟିଯାଏ। ବାହାନା କରିବାର ଥିବ ତ ଲୋକମାନେ ଏଠି କେତେ କେତେ ବାହାନା ଦେଖେଇ ଦେବେ। ହେଲେ ହୃଦୟ ଯାହାର ସରଳ ଏବଂ ହୃଦୟରୁ ଚାହୁଁଥିବା ଲୋକ ଚାଲୁଥିବା ବାଇକ୍ ଉପରେ ବି ହସିଦେଇ ପଦେ କଥା କହିଦେବ। ଯେଉଁ ମଣିଷର ଆପଣଙ୍କ ପାଇଁ ଟିକେ ବି ସମୟ ନାହିଁ, ଭାବନା ନାହିଁ, ତା ସହିତ ରହିବା ଅପେକ୍ଷା ନିଜେ ଏକୁଟିଆ ଚାଲିବା ମୋ ମତରେ ବହୁତ ଭଲ। ଖୁସି ଦେବା ଲୋକ ହୁଏତ ନିଜର ହୋଇନଥିବେ, ହେଲେ ଦୁଃଖ ଦେବା ଲୋକ ସବୁବେଳେ ନିଜର ହିଁ ହୋଇଥିବେ। ମନେ ମନେ ଇଏ ଭାବି କାହାକୁ କେବେ ବି ଦୋଷ ଦିଅନ୍ତୁ ନାହିଁ, କ'ଣ ପାଇଁ ସେ ଭରସା ଧୋକା ଦେଇଗଲା। କାରଣ ଆପଣଙ୍କୁ ସେ ଶିଖେଇ ଦେଇଗଲା, ଭବିଷ୍ୟତରେ ଟିକେ ବୁଝି ବିଚାରି ଭରସା କରିବେ। ଯଦି ଗୋଟିଏ ମଣିଷ ଆପଣଙ୍କୁ ଦୁଇଥର ସେଇ ଗୋଟିଏ ଭୁଲ କରି ପାନେ ଚଖେଇ ଦେଇଯାଏ, ଭୁଲ ତାର ନୁହେଁ, ଆପଣଙ୍କର। ହୁସିଆର ଥିବେ। ଜାଣିଶୁଣି ସେହି ଲୋକ ହୃଦୟକୁ ଭାଙ୍ଗିଥାନ୍ତି, ଯିଏ ଭାବି ନେଇଥାଏ ଏ ହୃଦୟଟା ତା ପାଇଁ ଗୋଟିଏ କ୍ରୀତଦାସ ବା ଗୁଲାମ। ପସନ୍ଦ ତାକୁ ହିଁ କରନ୍ତୁ ଯିଏ ଆପଣଙ୍କ ଭିତରେ ପରିବର୍ତ୍ତନ ଆଣିଦେବ। ନଚେତ ପ୍ରଭାବିତ କରିବାର କ'ଣ ଅଛି ଯେ? ନିଶାରେ ମତୁଆଲ ଥିବା ମଦୁଆ ବି ପ୍ରଭାବିତ କରିଯାଏ। ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ନିଶ୍ଚୟ ଚାହିଁବି। ଆପଣଙ୍କ ଏ ସରଳ ଜୀବନକୁ, ଛୋଟିଆ ମନ ଆଉ ହୃଦୟକୁ ସମୟ ବାହାର କରି କେବେ କେବେ ନିଜ ହୃଦୟ, ନିଜ ମନର ହାଲଚାଲ ବୁଝି ନିଅନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ନିଜର ମନ ହୃଦୟର କଥା ବୁଝି ନାହାନ୍ତି, ଅନ୍ୟ ଲୋକମାନଙ୍କ କଥା କେମିତି ବୁଝିବେ ଯେ? କାହା ସାବାସୀ ବା ନିନ୍ଦାରେ ଆପଣ ମର୍ମାହତ କେବେ ବି ହେବେ ନାହିଁ। କାରଣ ନିଜର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ନିଜେ ତ ଜାଣନ୍ତି ନା। ତେଣୁ ନିଜର କ୍ୟାରେକ୍ଟର ସାର୍ଟିଫିକେଟ୍ ନିଜେ ହିଁ ଦେଇପାରିବା, କେହି ବି ଦେଇପାରିବେ ନାହିଁ। ଅନ୍ୟର ଦୋଷ ଦୁର୍ବଳତା ଭାବି ଭାବି କ'ଣ ପାଇଁ ଆଉ କେତେ ଦିନ ନିଜକୁ ଦୁଃଖୀ କରିବେ ଯେ? ଆଖିରେ ଲୁହ ଆସୁଛି ତ ନିଜେ ବୁଝିବା ଶିଖନ୍ତୁ। କାହାକୁ କହିବେ ତ ସମୟ ଆସିଲେ ସେ ଫାଇଦା ଉଠେଇବ। ଜୀବନ ଆମକୁ ବହୁତ କଥା ଶିଖେଇବାରେ ଲାଗିଛି, ଆଗକୁ ବି ଏମିତି ବହୁତ କଥା ଶିଖେଇବ। ଏବେଠୁ ହାର ମାନିଗଲେ କ'ଣ ଚଳିବ? ଆଉ କ'ଣ ଶିଖି ହେବ? ଜୀବନର ମାନେ ପରା ସଂଘର୍ଷ। ବନ୍ଧୁମାନେ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣଙ୍କର ମତାମତ ଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସହଭାଗୀ କରିପାରିବେ। ନମସ୍କାର।